ଆଜି ମୋର ଏକ୍ସାଇଜ୍ ଏସ୍ଆଇର ସକାଳ ସିଫ୍ଟ ଥିଲା। ତ ଦେଖିବା ଚାଲନ୍ତୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଇଂଲିଶ ଏବଂ ଓଡ଼ିଆରେ, ଇଂଲିଶ ଆଉ ଓଡ଼ିଆରେ 50 ମାର୍କ ଆସିଥିଲା। ଆଉ math, reasoning, computer science, polity, current affair ଏବଂ ଜୋଗ୍ରାଫିରୁ ଆଉ 50 ମାର୍କ, ଆଉ 100 ମାର୍କ ଆସିଥିଲା। ତ ମ୍ୟାଥରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ଚାଲନ୍ତୁ ଟିକେ ଦେଖିବା। କିଛି ଗୁଡ଼ା ଏକ୍ଜାକ୍ଟ ଡାଟା ମୋର ମନେ ଥିଲା, ତ ମୁଁ ପୁରା ଏକ୍ଜାକ୍ଟ ଡାଟା ବି ଲେଖିଦେଇଛି। ତ ଏମିତି କ୍ୱେଶ୍ଚନ୍ ଆସିଥିଲା କି ଗୋଟେ ଆର୍ଟିକଲକୁ ଆପଣ 256 ଟଙ୍କାରେ ବିକ୍ରି କଲେ, ଯାହାଦ୍ୱାରା ଆପଣଙ୍କ 36% ଲସ୍ ହେଲା, ତାହେଲେ ଆର୍ଟିକଲଟି 468 ଟଙ୍କାରେ ବିକ୍ରି କଲେ ଆପଣଙ୍କର କେତେ ଲାଭ ବି କ୍ଷତି ହେବ? ଏ କ୍ୱେଶ୍ଚନ୍ଟି ଗୋଟେ ଆସିଥିଲା। ତାପରେ ଆମକୁ ଦେଇଥିଲା ସ୍ଲାଣ୍ଟ ହାଇଟ୍, ସ୍ଲାଣ୍ଟ ହାଇଟ୍ ଦେଇଥିଲା ଆମକୁ 100, ରେଡ଼ିୟସ୍ ଦେଇଥିଲା ଆମକୁ 28। ତାପରେ ଆମକୁ ଭଲ୍ୟୁମ୍ କାଢ଼ିବା ପାଇଁ ଦେଇଥିଲା, ଆମକୁ ଦେଇଥିଲା ଭଲ୍ୟୁମ୍ କାଢ଼ିବା ପାଇଁ କୋନ୍ର। ଏ କ୍ୱେଶ୍ଚନ୍ଟି ଗୋଟେ ଆସିଥିଲା। ତାପରେ SICI 5% ଲଗେଇକି, 2 ବର୍ଷର 5% ଲଗେଇକି SICIର କ୍ୱେଶ୍ଚନ୍ ଗୋଟେ ଆସିଥିଲା। 5% ଲଗେଇକି SICIରେ ଆମକୁ କେତେ ସୁଧ ମିଳିବ, ସେ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ମନିକୁ ସେ 11% ଏବଂ 5%ରେ ରଖିଲା, ଗୋଟିଏ ବର୍ଷ ପରେ ତାକୁ ସମାନ ସୁଧ ମିଳିଲା, ତାହେଲେ 11%ରେ ମିଳିଥିବା ସୁଧ, 11%ରେ ସେ କେତେ ଟଙ୍କା ରଖିଥିଲା, ଏ କ୍ୱେଶ୍ଚନ୍ଟି ଆସିଥିଲା। ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଏତିକି କ୍ୱେଶ୍ଚନ୍ ମୋର ମନେ ଅଛି। ତ ମୁଁ ଏଇଭଳି କ୍ୱେଶ୍ଚନ୍ ଟିକେ CP SCP article ଟିକେ ଦେଖିଯିବେ, ସେଇଥିରୁ ଟିକେ ଅଧିକ କ୍ୱେଶ୍ଚନ୍ ଆସୁଛି। ଏବଂ ପରସେଣ୍ଟେଜରୁ ଏମିତି କ୍ୱେଶ୍ଚନ୍ ଆସିନଥିଲା। ଆଉ ଆମର ଆସିଥିଲା ଗୋଟିଏ, ଆମର ପ୍ରଫିଟ୍ ଲସ୍ରୁ ଆସିଥିଲା, ସିମ୍ପ୍ଲିଫିକେସନ୍ରୁ ଆସିଥିଲା, ଆଉ ଆମର କ'ଣ ମେନ୍ସୁରେସନ୍ରୁ ଆସିଥିଲା, CISରୁ ଆସିଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଏ କ୍ୱେଶ୍ଚନ୍ ଆସିଥିଲା। ତାପରେ ଯଦି ଆମେ ଦେଖିବା ଇଂଲିଶରେ ଆମର ଆସିଥିଲା ଏଣ୍ଟୋନିମ୍ ଚାରିଟା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ମାନେ "One who loves to read books", ସେଇଟା ଗୋଟେ ଆସିଥିଲା। ପ୍ରିପୋଜିସନ୍ ଆସିଥିଲା, ପିକ୍ୱେରେସ୍ ଆସିଥିଲା, ପେସେଜ୍ ଦୁଇଟା ଆସିଥିଲା, ଏତିକ ଆସିଥିଲା। ଓଡ଼ିଆରେ ଆମର କିରଣର ପ୍ରତିଶବ୍ଦ ଗୋଟେ ପଚାରିଥିଲା। ଗୋଡ଼ ଟେକି ବସିବା, ସେଇଟା ଗୋଟେ ପଚାରିଥିଲା। ନକ୍ତର ପ୍ରତିଶବ୍ଦ ପଚାରିଥିଲା। ପେସେଜ ଦୁଇଟା ଆସିଥିଲା। ତାପରେ ରିଜନିଂରେ ସିଟିଂ ଆରେଞ୍ଜମେଣ୍ଟ, ରିଜନିଂରେ ସିଟିଂ ଆରେଞ୍ଜମେଣ୍ଟ, ଆନାଲୋଜିରେ ପାଖାପାଖି ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ନମ୍ବର, ଏମିତି ନମ୍ବର ଦେଇଥିବ, ତାପରେ ସିମ୍ବଲ୍ ଦେଇଥିବ, ତ କ୍ୱେଶ୍ଚନ୍ ପଚାରିଥିଲା କି ଆଗରେ ବି ସିମ୍ବଲ୍ ଥିବ, ପଛରେ ବି ସିମ୍ବଲ୍ ଥିବ, ମଝିରେ ଯେ ନମ୍ବର ଥିବ, ଏମିତି କେତେଟା ସଂଖ୍ୟା, କେତେଟା ନମ୍ବର ଅଛି, ସେଭଳିଆ କ୍ୱେଶ୍ଚନ୍ ଗୋଟେ ଆସିଥିଲା। କ୍ୱେଶ୍ଚନ୍ ଆସିଥିଲା, ପଲିଟିରୁ କ୍ୱେଶ୍ଚନ୍ ଆସିଥିଲା, partition of workers in management of industry। Educational ରାଇଟ୍ର ଆମକୁ ଆର୍ଟିକଲ ପଚାରିଥିଲା। ଫ୍ରିଡ଼ମ୍ ଫ୍ରମ୍ ପେଇଂ ଟ୍ୟାକ୍ସ। ଜିଏସ୍ରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ମୁଁ ଏମିତି ତ ଏଇଟା ଲେଖିଦେଇଛି, କିନ୍ତୁ ଜିଏସ୍ରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ନା partition of worker in management of industry 43A ପଚାରିଥିଲା, ଏଜୁକେସନାଲ୍ ରାଇଟ୍ ପଚାରିଥିଲା, ଫ୍ରିଡ଼ମ୍ ଫ୍ରମ୍ ପେଇଂ ଟ୍ୟାକ୍ସେସ୍ ପଚାରିଥିଲା। ତାପରେ ଗୋଟେ ଫର୍ଜି ମୁଭମେଣ୍ଟ, ଖିଲଜି ଡାଇନେଷ୍ଟିର ଫାଉଣ୍ଡର ବିଷୟରେ ପଚାରିଥିଲା। ଭିଜିଲାନ୍ସ ଯେଉଁ ଅଛି, କେବେ ପ୍ରତିଷ୍ଠା ସ୍ଥାପନ ହେଇଥିଲା, ସେଇଟା ପଚାରିଥିଲା। ତିନି କାଠିଆ ବିଷୟରେ ପଚାରିଥିଲା। ତାପରେ ଆମେରିକା ଆଣ୍ଡ ରୁଷିଆକୁ ଅଲଗା କରିଥିବା ଷ୍ଟେଟ୍ ବିଷୟରେ ପଚାରିଥିଲା। ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କେଉଁ ରାଜ୍ୟ ଦେଇ ପାସ୍ ହୁଏ, ସେଇଟା ପଚାରିଥିଲା। ସରସ୍ୱତୀ ରିଭର ଯିଏକି ଶୁଖିଯାଇଛି, ସରସ୍ୱତୀ ରିଭର ବିଷୟରେ ପଚାରିଥିଲା। ତାପରେ ବାଣଭଟ୍ଟ କ'ଣ ଲେଖିଥିଲେ, ତା ବିଷୟରେ ପଚାରିଥିଲା। ଏଭରଗ୍ରିନ୍ ଫରେଷ୍ଟ ଆମର କେଉଁ ରାଜ୍ୟରେ ଅଛି, ସେଇଟା ପଚାରିଥିଲା। ସତପୁରା ଥର୍ମାଲ ପାୱାର ପ୍ଲାଣ୍ଟ, ୟା ବିଷୟରେ ପଚାରିଥିଲା। ସିଙ୍ଗିଲ୍ ସିଟିଜେନସିପ୍ କେଉଁଠୁ ବରୋ ହୋଇଛି, ସେଇଟା ପଚାରିଥିଲା। କେଉଁ ସେକ୍ଟରରେ ଅଧିକା ଏମ୍ପ୍ଲୟମେଣ୍ଟ, ସେଇ କ୍ୱେଶ୍ଚନ୍ ଗୋଟେ ପଚାରିଥିଲା। ଲ ଅଫ୍ ମାସ୍ ଆମର ସାଇନ୍ସରେ, ତା ବିଷୟରେ ପଚାରିଥିଲା। ପିଏଚ୍ରେ ପିର ଫୁଲ୍ ଫର୍ମ କ'ଣ, ସେଇଟା କୁହ, ସେଇଟା ବିଷୟରେ ପଚାରିଥିଲା। ନାହିଁ, ସେଲ୍ ଡିଭିଜନ୍ ବିଷୟରେ ଗୋଟିଏ କ୍ୱେଶ୍ଚନ୍ ପଚାରିଥିଲା।
ତାପରେ 37 ଡିଗ୍ରୀ ସେଲସିୟସକୁ ଫାରେନହାଇଟ୍ରେ ପରିଣତ କର, ସେଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। କମ୍ପ୍ୟୁଟରରେ MS Excel, printer, Word, ଆମର CPU ବିଷୟରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା କି କାହାକୁ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ। ଏ କ୍ୱେଶ୍ଚନ୍ ଗୋଟେ CPUରୁ ଆସିଥିଲା। ଆଉ ଆମର ରହିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ବହୁତ ଗୁଡ଼ିଏ କରେଣ୍ଟ ଆଫେୟାର ଆମର 2024ରୁ ପଚାରିଥିଲା। ବହୁତ ଗୁଡ଼ିଏ କରେଣ୍ଟ ଆଫେୟାର ଆମର 2024ରୁ ପଚାରିଥିଲା। ହେଲେ 2026କୁ କେଉଁ ଇୟର୍ ଭାବରେ ଡିକ୍ଲେୟାର କରାଯାଇଛି, ଏଇଟା ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ଯେ 2026କୁ କେଉଁ ଇୟର୍ ଭାବରେ ଡିକ୍ଲେୟାର କରାଯାଇଛି। ଏ କ୍ୱେଶ୍ଚନ୍ଟା ବୋଧେ ଆସିଥିଲା। ଆମର 5 ଇୟର୍ ପ୍ଲାନ୍ ରୁ କ୍ୱେଶ୍ଚନ୍ ଆସିଥିଲା। ତ ଆପଣ ଯଦି ନେକ୍ସଟ ଆପଣଙ୍କର ଏକ୍ଜାମ୍ ଅଛି, ତାହେଲେ ଟିକେ ହିଷ୍ଟ୍ରିରୁ ଆପଣ ଦେଖିଯିବେ କି ଫାଉଣ୍ଡର ଟିକେ, ଫାଉଣ୍ଡର ମୋ ହିସାବରେ ଟିକେ ଆପଣ ଫାଉଣ୍ଡର ଦେଖିଯିବେ, କେଉଁ ବଂଶର କିଏ ଫାଉଣ୍ଡର। ଆଉ ଆପଣଙ୍କ 5 ଇୟର୍ ପ୍ଲାନ୍ ଟିକେ ଦେଖିଯିବେ। 5 ଇୟର୍ ପ୍ଲାନ୍ ସାଇନ୍ସରେ ତ ଟିକେ କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଥିଲା। ସାଇନ୍ସରେ କ୍ୱେଶ୍ଚନ୍ ଟିକେ ହାର୍ଡ଼ ପଡ଼ିଥିଲା। କରେଣ୍ଟ ଆଫେୟାର ଆପଣ 2000 ଆମ ବେଳେ ତ 2024ରୁ ପଡ଼ିଥିଲା, ତ ଆପଣ ଦେଖିବେ କ'ଣ ହେଉଛି। ଜିଓଗ୍ରାଫିରେ ଫରେଷ୍ଟ ବିଷୟରେ ଟିକେ ଦେଖିଯିବେ। ଆଉ ଆପଣ ଟିକେ ମେନ୍ସୁରେସନ୍ରେ ସବୁ ଫର୍ମୁଲା, ମେନ୍ସୁରେସନ୍ର ସବୁ ଫର୍ମୁଲା ଗୁଡ଼ାକୁ ଟିକେ ଦେଖିଯିବେ। ପଲିଟିରେ ଆର୍ଟିକିଲ୍ ଟିକେ ଦେଖିଯିବେ ସବୁ। ରିଜନିଂରେ ସିଟିଂ ଆରେଞ୍ଜମେଣ୍ଟ, ସିଲୋଜିଜିମ୍ ଟିକେ ଦେଖିକି ଯିବେ। ଓଡ଼ିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ପ୍ରତିଶବ୍ଦ ଦେଖିକି ଯିବେ। ଓଡ଼ିଆରେ ପ୍ରତିଶବ୍ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତିଶବ୍ଦ, ରୂଢ଼ି, ଆପଣଙ୍କର ରୂଢ଼ି ନିହାତି ଦେଖିକି ଯିବେ, କାରଣ ଏଇଥିରୁ ପ୍ରତିଶବ୍ଦରୁ ମୋର ଦୁଇଟା କ୍ୱେଶ୍ଚନ୍।